ଏମିତିରେ ତ ଏଇ ଦୁନିଆରେ ସମସ୍ତେ ଏଇ ଚାନ୍ଦକୁ ଦେଖିପାରୁଛନ୍ତି, କିନ୍ତୁ ଏଇ ଚାନ୍ଦ ଦ୍ୱାରା ମୋତେ ଦେଖିବା, ମୋ ପାଖରେ ପହଞ୍ଚିବା ଲୋକ କେବଳ ଜଣେ, ସେ ହେଉଛନ୍ତି ଆପଣ। ଆଉ ମୁଁ ମଧ୍ୟ ଏଇ ଚାନ୍ଦ ଜରିଆରେ ଆପଣଙ୍କୁ ଦେଖିପାରୁଛି। ଆପଣଙ୍କ ପାଖରୁ ଦୂରେଇ ରହିଲେ ମଧ୍ୟ ଆପଣଙ୍କୁ ମୁଁ ଅନୁଭବ କରିପାରୁଛି। ଦିବ୍ୟ ବାବୁ, କେବଳ ଆପଣଙ୍କୁ ଟିକେ ଦେଖିବା ଲୋଭରେ ମୁଁ ସବୁଦିନ ଏଇ ଚାନ୍ଦକୁ ଏମିତି ଦେଖିବି, ଯେ ପର୍ଯ୍ୟନ୍ତ ଆମେ ଦି ଜଣ ମିଶିକି ବସିକି ଏଇ ଚାନ୍ଦକୁ ନ ଦେଖିଛେ, ସେଇ ପର୍ଯ୍ୟନ୍ତ ମୁଁ ଏଇ ଚାନ୍ଦକୁ ଏମିତି ଚାହିଁ ରହିଥିବି। ଦିବ୍ୟ ବାବୁ, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଏ ଚାନ୍ଦ ଆମ ଦି ଜଣକୁ କେବେ ବି ଅଲଗା ହବାକୁ ଦବନି। ଆଉ ମୋର ମଧ୍ୟ ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି, ଆପଣ ମୋତେ ନିଜ ପାଖରୁ କେବେ ବି ଅଲଗା ହବାକୁ ଦେବେନି, କେବେ ବି ନୁହେଁ।
ମୋ ପାଇଁ ତ ଏଇଟା ହିଁ ରାତି ମା। ହୁଏତ ମୋ ଜୀବନରେ ଦିନ ଆଉ କେବେ ବି ଆସିବନି।
ବିଚାରା, ତୁ ବ୍ୟସ୍ତ ହନି ଦିବ୍ୟ। ସତକୁ ସତ ମୁଁ ତୋ ଜୀବନରେ ଆଉ କେବେ ବି ଦିନ ଆସିବାକୁ ଦେବିନି। ବାସ୍, ଖାଲି ସବୁ ପ୍ରପର୍ଟି ମୋ ହାତକୁ ଚାଲି ଆସୁ, ତାପରେ ମୁଁ ତତେ ସବୁଦିନ ପାଇଁ ଏ ଦୁନିଆରୁ ମୁକ୍ତି ଦେଇଦେବି।
ଯଦି ଯଶୋଦା ମା ଏଇଭଳି, ତାହେଲେ କଂସ ମାମୁର କି ପ୍ରୟୋଜନ? ତୁ ତ ଗଲୁ ରେ ଭଣଜା, ତୁ ତ ଗଲୁ।
ଦିବ୍ୟଙ୍କୁ ମନେଇବା ପାଇଁ ଏ ଘରେ ତୁ କିଏ? ତୋର ଅକାତ କଣ ଏଠି? ତୁ ତ ସବୁବେଳେ ଦୃଷ୍ଟିକୁ ହିଁ ସପୋର୍ଟ କରୁ ନା, because ତୁ ବି ଠିକ ତାରି ଭଳି ମିଡିଲ କ୍ଲାସ ଫ୍ୟାମିଲିରୁ ଆସିଛୁ ନା, ସେଥିପାଇଁ ତୋର ସେ ମିଡିଲ କ୍ଲାସ ମେଣ୍ଟାଲିଟିକୁ ତୁ ତୋ ମୁଣ୍ଡରୁ ବାହାର କରିପାରୁନୁ।
ହଁ, ଏଇଟା ତାହେଲେ ତୋର ହଉଛି ଅସଲି ଚେହେରା ନା? ଏବେ ଏବେ ତ ତଳେ ସମସ୍ତଙ୍କ ଆଗରେ ନାଟକ କରୁଥିଲୁ, ତୁ କେତେ ସରଳ, ନିରୀହ ଆଉ ବିଚାରୀ। ଏଇ ଟିକିଏ ସମୟ ଯାଇନି, ତୁ ପୁଣି ତୋର ରୂପ ଦେଖେଇଦେଲୁ। ସତରେ ଆମ ଘର ଲୋକମାନେ କେତେ ବୋକା, ଖାସ କରିକି ମୁଁ, କାରଣ ତୋ ଆଖିର ସେ ମିଛ ଲୁହକୁ ଦେଖିକି ଆମେ ସବୁ ତରଳି ଯାଇଥିଲୁ। ନହେଲେ ତୋ ଭଳିଆ ଝିଅକୁ ଏ ଘରେ ରହିବା ପାଇଁ ଅନୁମତି ଦବା ତ ଦୂରର କଥା, ତତେ ଧକ୍କା ମାରି ଏ ଘରୁ ବାହାର କରିଦବାର ଥିଲା।
For your kind information, ବାହାଘର ଏକୁଟିଆ କେବଳ ଜଣକ ନିଷ୍ପତ୍ତିରେ ହିଁ ନଥାଏ, ଦି ଜଣ ଯାକ ରାଜି ହେଲେ ଯାଇ ବାହାଘର ହେଇଥାଏ। ଆଉ ଏବେ ତ ଦିବ୍ୟ ଆଉ ମୁଁ, ଆମେ ଦି ଜଣ ଯାକ ରାଜି, ତାହେଲେ ପୁଣି ଆମ ଦି ଜଣଙ୍କୁ ଅଲଗା କରି ମତେ ଏ ଘରୁ ବାହାର କରିବା କଥା ଚିନ୍ତା କରିବା ପାଇଁ ତୁ କିଏ?
ହଁ, ଠିକ କହିଛୁ ତୁ। ମୁଁ ଏ ଘରର କିଏ? ମୁଁ ତ ଏ ଘରର କେହି ବି ନୁହେଁ। ଆଉ ଯଦି ମୁଁ ଏ ଘରର କିଏ ହେଇଥାନ୍ତି ନା, ତାହେଲେ ତତେ ଏ ଘରକୁ ଆସିବା ପାଇଁ କେବେ ବି ଅନୁମତି ଦେଇନଥାନ୍ତି। ତୁ ହଉଛୁ ଗୋଟେ ଅଶାନ୍ତ ଗ୍ରହ। ଆମ ଏ ଘରକୁ ଆସିଲୁନୁ ଯେ ଆମ ଘରର ଦଶା ବଦଳେଇ ଦେଲୁ। ଭାଇ, ଭାଇ, ଆପଣ ଏମିତି ଚୁପ୍ ହେଇକି କାହିଁକି ଅଛନ୍ତି? କିଛି କହୁନାହାନ୍ତି କାହିଁକି? ଆପଣ ତ ଜାଣିଛନ୍ତି ଇଏ ଆପଣଙ୍କ ସହିତ କଣ ସବୁ ଅନ୍ୟାୟ କରିଛି, ଆପଣଙ୍କୁ କଣ ସବୁ କଷ୍ଟ ଦେଇଛି। ତାପରେ ବି ଆପଣ ସାଙ୍ଗଙ୍କ ଭଳି ଝିଅକୁ ଏ ଘରୁ ବାହାର କରିଦେଇ ୟାକୁ ବାହା ହବା ପାଇଁ କାହିଁକି ଚାହୁଁଛନ୍ତି? କାହିଁକି?
ଏଇଟା ମୋ ବ୍ୟକ୍ତିଗତ ମାମଲା ସୁନନ୍ଦା, ତେଣୁ ତମେ ଏଥିରେ ମୁଣ୍ଡ ପୁରାଅନି। ନିଜ ସମ୍ମାନ ପାଇଁ ଆଉ ମୋ ଖାତିରରେ ତମେ ଦୟାକରି ଏଠୁ ଚାଲିଯାଅ।
କଣ ମିଳିଗଲା ଉତ୍ତର? ଯା, ଚାଲି ଯା ଏଠୁ, ଯା।
ଏଇ, ମୁଁ ତୋ ସହିତ କଥା ହଉନି, ମୁଁ ମୋ ଭାଇଙ୍କ ସହିତ କଥା ହଉଛି।
ଭାଇ, ତୁ କଣ ଏତିକି ବି ଦେଖିପାରୁନୁ ସିଏ ତୋ ସହିତ କଥା ହବା ପାଇଁ ଚାହୁଁନାହାନ୍ତି? ଦୟା କରିକି ଆମମାନଙ୍କୁ ଏମିତି ଡିଷ୍ଟର୍ବ ନ କରିକି ଏଠୁ ଚାଲିଯା। ଆମେମାନେ ଏବେ ବସିକି ଆମ ମେହେନ୍ଦି ବିଷୟରେ ପ୍ଲାନିଂ କରିବୁ। ଦିବ୍ୟ,
ଦୀପୁ, ସାରା ଦିନ ଏଠି ବସି ବସି ତୁ କଣ କରୁଛୁ? ବିଚରା ସୁନନ୍ଦା ସହିତ ଟିକେ ସମୟ କଟା। ଖାସ୍ ତୋରି ଅବହେଳା ପାଇଁ ସେ ନିଜ ଜୀବନ କଣ ଭୁଲିଗଲାଣି, ଆଉ ସେଇଥିପାଇଁ ସମସ୍ତଙ୍କ କଥାରେ ମୁଣ୍ଡ ପୁରଉଛି।
ଇଏ ଆପଣ କଣ କହୁଛନ୍ତି ମମି? ଏମିତି ସମୟରେ ମୁଁ ଚୁପ୍ ହେଇକି କେମିତି ବସିପାରିବି?
ମତେ ଦେଖୁନୁ, ମୁଁ କଣ କିଛି କାମ କରୁଛି? ନାଇଁ ନା। ତାହେଲେ ତୋର କଣ ପାଇଁ ଏତେ ଚିନ୍ତା ହଉଛି?
ମୋ ଚିନ୍ତାର କାରଣ ତ ଆପଣ ମମି। ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଘରେ ଏତେ ସବୁ ହଉଛି କିନ୍ତୁ ଆପଣ ପୁରା ଚୁପ୍ ହେଇକି ଅଛନ୍ତି, କାହାକୁ କିଛି ବି କହୁନାହାନ୍ତି। ମୋ ଜାଣିବାରେ ଜାସ୍ମିନ ଆପଣଙ୍କୁ ଡରେ, ତାପରେ ବି
ତୁ ଜାସ୍ମିନ ପାଖରୁ କିଛି ବି ଶିଖିପାରିଲୁନି। ଜାସ୍ମିନ ମୋର ବୋହୂ ନୁହେଁ, ଏ ପର୍ଯ୍ୟନ୍ତ ଦିବ୍ୟ ସହିତ ତାର ବାହାଘର ହେଇନି, ତଥାପି ସେ ମତେ ଡରୁଛି। କିନ୍ତୁ ତୁ ମୋ ପୁଅର ସ୍ତ୍ରୀ, ମୋର ବୋହୂ, କିନ୍ତୁ ତୋର ମୋ ପ୍ରତି ଡର ଭୟ ନାହିଁ କି ଖାତିର ବି ନାହିଁ। ତୋର ଏତେ ସାହସ ହେଇଗଲାଣି ଯେ ମୋ ପୁଅ ସାମ୍ନାରେ ତୁ ମତେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛୁ।
ମୁଁ କଣ କଲି? କଣ ପ୍ରଶ୍ନ କଲି ମୁଁ ଆପଣଙ୍କୁ? ମୁଁ ତ ଯାହା କହୁଛି କିଛି ଭୁଲ କହୁନି।
ଚୁପ୍ କର ସୁନନ୍ଦା, ମମିଙ୍କ ସାମ୍ନାରେ ଯୁକ୍ତି କରିବା ଠିକ ନୁହେଁ। ସେ ଯାହା କହୁଛନ୍ତି ତାଙ୍କ କଥାକୁ ପ୍ରଶ୍ନ ନ କରିକି ଅକ୍ଷର ଅକ୍ଷରେ ପାଳନ କର, ସେଇଥିରେ ତମର ମଙ୍ଗଳ ହବ। ଆଉ ପରେ ଯାହା ହବ ତା ପାଇଁ ମତେ ଦୋଷ ଦବନି ପ୍ଲିଜ।
ମତେ ତ ତମ କଥା ଶୁଣିକି ଆଶ୍ଚର୍ଯ୍ୟ ଲାଗୁଛି ଦୀପୁ। ଯୋଉ ମା ନିଜ ପୁଅର ବେକ କାଟିବାକୁ ବି ପଛଉନାହାନ୍ତି, ସେଇ ମାଙ୍କ ସପୋର୍ଟରେ ନେଇ ତମେ ମତେ ଏତେ କଥା ଶୁଣଉଛ। ଆଉ ସ୍ନେହମୟୀ ମାଙ୍କୁ ମଧ୍ୟ ଦେଖ, ନିଜ ପୁଅ ତାଙ୍କ ସ୍ତ୍ରୀକୁ ଏତେ କଥା ଶୁଣଉଛନ୍ତି, କିନ୍ତୁ ତାଙ୍କୁ ପଦେ କିଛି ନ କହିକି ଚୁପଚାପ ହେଇକି ସବୁ କିଛି ଶୁଣୁଛନ୍ତି। ଆରେ ଏ କେମିତିକା ଘର, ଏ କେମିତିକା ପରିବାର, ଯୋଉଠି କେହି କାହାକୁ ପ୍ରଶ୍ନଟିଏ ବି କରିପାରିବେନି। ହଁ,
ପ୍ରତ୍ୟେକ ପରିବାରରେ ଏମିତି ହିଁ ହେଇଥାଏ ସୁନନ୍ଦା। ବୋହୂକୁ ଅଧିକ ସ୍ୱାଧୀନତା ମିଳିନଥାଏ, ବୋହୂକୁ ପ୍ରଶ୍ନ ପଚାରିବାର ଅଧିକାର ନାହିଁ, ସେ କେବଳ ସମସ୍ତଙ୍କ କଥା ମାନିକି ଚଳିବାକୁ ବାଧ୍ୟ। ସେଥିପାଇଁ ତୁ ବି ଠିକ ସେୟା ହିଁ କର, ସମସ୍ତଙ୍କ କଥା ମାନିକି ଚଳ। ଦୃଷ୍ଟିକୁ ଦେଖିଲୁନି କି?
ସେଇଥିପାଇଁ ସେ ଏସବୁ କରୁଛି? ନାଇଁ ଦୃଷ୍ଟି, ନାଇଁ, ପାଗଳ ହେଇଯାଇଛି ସେ, ସେଇଥିପାଇଁ ତା ବୁଦ୍ଧି ଭ୍ରଷ୍ଟ ହେଇଯାଇଛି। ନହେଲେ କିଏ କଣ କାହା ଜବରଦସ୍ତିରେ ଏତେ ବଡ ନିଷ୍ପତ୍ତି ନେଇଯିବ? ମୁଁ ଜାଣିଛି ଦୃଷ୍ଟି, ଦିବ୍ୟ ତୋ ଉପରେ ରାଗିଛି, ସେ କଥା ମୁଁ ଜାଣିଛି। ଆଉ ସେଥିପାଇଁ ମୁଁ ତାକୁ ଦୋଷ ମଧ୍ୟ ଦଉନି, କାରଣ ତୁ ବି ସେତେବେଳେ ବହୁତ ଭୁଲ କରିଛୁ। କେତେ ଥର ମୁଁ ତତେ କହିଛି, କିନ୍ତୁ ମୋ କଥା ତ ଶୁଣିଲୁନି। କିନ୍ତୁ ସେଥିପାଇଁ ମୁଁ ତତେ କେବେ ବି କହିବିନି ଯେ ତୁ ଏ ବାହାଘରକୁ ଚୁପଚାପ ସହିଯା। ସହିବା ଦରକାର ବି ନାହିଁ। ମୁଁ କହୁଛି ତୁ ଚୁପ୍ ରହ ନା। ମୁଁ ତ ଚାହୁଁଛି ଦିବ୍ୟ ବୁଦ୍ଧି ଶିଖୁ, ସେ ଯୋଉ ଜସ୍ମିନ କି ବାହା ହବ ବୋଲି ବସି ତାର ପରିଣାମ କଣ ହବ ସେ ଜାଣୁ। ଥରେ ଖାଲି ଜସ୍ମିନ କି ବାହା ହେଲା ପରେ ବର୍ବାଦ ହବ, ସିଏ ବର୍ବାଦ ହବ। ଆଉ ସେତେବେଳେ ଯାଇ ସେ ବୁଝିବ ପ୍ରେମ କଣ, ଭଲ ପାଇବା କଣ, ଆଉ ବାହାଘର କାହାକୁ କୁହନ୍ତି। ତୁ ଜାଣିଛୁ ଦୃଷ୍ଟି, ମଣିଷ ବେଳେ ବେଳେ ଠୋକର ଖାଇବା ଦରକାର, କାରଣ ସେଇଥିରୁ ସେ ଶିଖେ।
ଜେଜେମା, ମୋ ଦିବ୍ୟ ବାବୁ ତ ପାପକୁ ଡରୁଥିବା ଗୋଟେ ହୃଦୟବାନ ଭଲ ମଣିଷ। ସେ କେବେ ବି ମୋ ସାମ୍ନାରେ ଆଉ କୋଉ ସ୍ତ୍ରୀକୁ ବାହା ହେଇପାରିବେନି। ଇଏ ମୋ ପାଇଁ ପରୀକ୍ଷା ଜେଜେମା, ଇଏ ମୋ ପାଇଁ ଅଗ୍ନି ପରୀକ୍ଷା। ମତେ ଏବେ ଅଗ୍ନି ବନିବାକୁ ପଡ଼ିବ। ଅଗ୍ନି ବନି ଜାସ୍ମିନର ମନ୍ଦ ଉଦ୍ଦେଶ୍ୟକୁ ଜାଳି ପୋଡ଼ି ଧ୍ୱଂସ କରିବାକୁ ପଡ଼ିବ। ମୁଁ ମୋ ପରିବାର ଲୋକଙ୍କ ରାଣ ଖାଇ କହୁଛି, ଏଥର ସେ ଜାସ୍ମିନକୁ ମୁଁ ନିଶ୍ଚୟ ହରେଇବି।
ସୁନନ୍ଦା, ତମେ କୁଆଡ଼େ ବାହାରୁଛ? ସେ ଦୃଷ୍ଟି ତମକୁ କ'ଣ କହୁଥିଲା?
ଦୃଷ୍ଟି? ଦୃଷ୍ଟି ଭାଉଜ ବୋଲି କୁହ। ଯେତେ ଯାହା ହେଲେ ବି ସେ ତମ ବଡ ଭାଇଙ୍କ ସ୍ତ୍ରୀ ନା।
ହଁ ହଁ, ହେଲା ହେଲା ହେଲା, ଏବେ କୁହ କ'ଣ କହୁଥିଲା?
ସପିଂ ପାଇଁ ଯିବାକୁ।
ଖାଲି ସପିଂ ନା ଆଉ କ'ଣ କହୁଥିଲା?
ହଁ, କାଇଁ କ'ଣ ହେଲା କି?
ନାଇଁ ମାନେ ତମେ ତାଙ୍କୁ ପଚାରିଲନି ସିଏ ଏଠିକି ଭାଇଙ୍କୁ ବାହାଘର ଆଟେଣ୍ଡ କରି କାହିଁକି ଆସିଛନ୍ତି?
ନାଇଁ, ପଚାରିଲିନି।
କାହିଁ ପଚାରିଲନି? ତମର କ'ଣ ଏକଥା ଜାଣିବା ଦରକାର ନାହିଁ?
ଆଉ ତମେ କ'ଣ ଶୁଣି ପାରିଲନି ମମି ମତେ କ'ଣ କହିଥିଲେ? ଏ ଘରର ବୋହୂକୁ ପ୍ରଶ୍ନ ପଚାରିବାର କୌଣସି ଅଧିକାର ନାହିଁ। ତାହେଲେ କୁହ, ମୁଁ କାହାକୁ ବା କାହିଁକି କ'ଣ ପ୍ରଶ୍ନ ପଚାରିବି?
ମୁଁ କହିଲି ତମେ କୁଆଡ଼େ ବି ଯିବନି।
କାହିଁକି?
ମୁଁ କହିଲି ପରା ତମେ କୁଆଡ଼େ ଯିବନି।
ଠିକ ଅଛି, ମୁଁ ତାହେଲେ କୁଆଡ଼େ ବି ଯିବିନି। କିନ୍ତୁ ତମେ ଏଇ କଥା ଟିକେ ଯାଇକି ଜେଜେମାଙ୍କୁ କହିଦେଇ ଆସିବ କି ସୁନନ୍ଦା ସପିଂ ପାଇଁ ଯିବନି। ମୋର କଣ ଅଛି, ମୁଁ ଚୁପଚାପ ହେଇକି ଏ ଘରେ ରହିଯିବି, ହେଲା? ଆରେ ଯାଅ, ଏମିତି ଠିଆ ହେଇକି କାହିଁକି ରହିଲ? ଯାଅ, ଜେଜେମାଙ୍କୁ କହିଦିଅ, ସେ ମତେ ଅପେକ୍ଷା କରିଥିବେ ଯେ। ଯାଅ ଯାଅ।
ଓ ଠିକ ଅଛି, ଯଦି ଜେଜେମା କହିଛନ୍ତି ତାହେଲେ ତମେ ଯାଅ। ହଁ, କିନ୍ତୁ ଶୀଘ୍ର ପଳେଇ ଆସିବ।
ଶୀଘ୍ର ଚାଲି ଆସିବି ତାର ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଦେଖୁନା, ସପିଂ ସରିଲେ ତ ଯାଇକି ମୁଁ ଆସିବି ନା।
ଆଜିକାଲି ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲେଣି ମୁଁ ଦେଖୁଛି। ହଁ, ଏବେ ଜବାବ ଦେବା ବନ୍ଦ କର।
ଆରେ ବାବା, ଏଥିରେ ମୁଁ ଖରାପ କଣ କହିଲି ଯେ? ଭାଇଙ୍କର ଆଉ ଜାସ୍ମିନର ବାହାଘର, କାଲି ତାଙ୍କର ମେହେନ୍ଦି, ତ ଭାବ କିଣାକିଣି ପାଇଁ କେତେ ସମୟ ଲାଗିବ। ଭଲ ଲାଗୁନି ନା ମୋ ମୁହଁରୁ ଏସବୁ ଶୁଣିବା ପାଇଁ? କିନ୍ତୁ ଏଇଟା ହିଁ ସତ, କାରଣ ସବୁ ପରେ ବି ମୁଁ ହଉଛି ଏ ଘରର ବୋହୂ, ଆଉ ଏ ଘରର ବୋହୂକୁ ପ୍ରଶ୍ନ ପଚାରିବାର ତ କୌଣସି ବି ଅଧିକାର ନାହିଁ। ତ ମୁଁ କାହାକୁ କେମିତି କଣ ବା କହିପାରିବି? ହଁ।
ଚାନ୍ଦକୁ ଦେଖିବାର ଏତେ ଆଉ ଅଭ୍ୟାସ କରିନିଅନ୍ତୁନି ଦିବ୍ୟ ବାବୁ, ଯେମିତି ମତେ ଦେଖିଲେ ଆପଣ ମୁହଁ ବୁଲେଇ ନଦେବେ।
ଆରେ ବର ବାବୁ, ଆପଣ ଏଇଠି କଣ କରୁଛନ୍ତି? କାହିଁକି ଠିଆ ହେଇଛନ୍ତି ଏଇଠି ଏମିତି? ଚାଲନ୍ତୁ ନା, ଆପଣ କଣ ସପିଂ ପାଇଁ ଯିବେନି?
ବସ୍ କର ଦୃଷ୍ଟି।
ହଁ, ମୁଁ ଜାଣିଛି ଆପଣ ଏବେ କହିବେ ଯେ ଆପଣ ସତରେ ବାହା ହଉଛନ୍ତି। ତ ହୁଅନ୍ତୁ ନା। ଆରେ ଆମ ବାହାଘର ସମୟରେ ଏସବୁ କୋଉଠି ବା ହେଇଥିଲା? ମାନେ ଏଇ ମେହେନ୍ଦି, ସଙ୍ଗୀତ, ହଳଦୀ, ଏଇ ସବୁ ତ ଏଥର ନିଶ୍ଚୟ ହବା ଦରକାର। କାରଣ ଏଥର ମୁଁ ଚାହୁଁଛି ଆପଣ ଏକଦମ ହିରୋ ଭଳିଆ ଝଲସିବା ଦରକାର। ଆମ ବାହାଘର ସମୟରେ ଆପଣଙ୍କୁ ଯାହା ସବୁ ମିଳିନଥିଲା, ସେ ସବୁ ଏବେ ନିଶ୍ଚୟ ହବା ଦରକାର।
ଦିବ୍ୟ ଯଦି ଦୃଷ୍ଟିକୁ ସତକୁ ସତ ଭଲ ପାଉଥିବ ନା, ତାହେଲେ ସେ ଦୃଷ୍ଟି ଆଉ ତୋ ଭିତରୁ ତତେ ହିଁ ବାଛିବ। କାହିଁକି ନା ଘର ଲୋକ ସମସ୍ତେ ସେଇ ଭିଡିଓ ଦେଖନ୍ତୁ, ଏକଥା ଦିବ୍ୟ କେବେ ବି ଚାହିଁବନି।
କଥା ଏବେ ଦିବ୍ୟ ପାଖରେ ନାହିଁ ଆଣ୍ଟି, କଥା ଏବେ ଦୃଷ୍ଟି ପାଖରେ ଅଛି। ଦିବ୍ୟ ତ ଏବେ ବି ମୋ ହାତ ମୁଠାରେ ଅଛନ୍ତି। ସିଏ ତ ମୋ ସାଙ୍ଗରେ ଖୋଲା ଖୋଲି ଲଢେଇ କରିବା ପାଇଁ ନିଜକୁ ପ୍ରସ୍ତୁତ କରିସାରିଲାଣି।
ସେଇଥିପାଇଁ ତ କହୁଛି, ଦୃଷ୍ଟି ଏବେ ତାର ମାଇଣ୍ଡ ଗେମ୍ ଖେଳିବା ଆରମ୍ଭ କରିସାରିଲାଣି, ଆଉ ତୁ ବି ତୋର ବୁଦ୍ଧି ଖଟେଇ ତା ସହିତ ମାଇଣ୍ଡ ଗେମ୍ ଖେଳିବାକୁ ଚେଷ୍ଟା କର। ଦୃଷ୍ଟି ଯେମିତି ଏବେ ତାର ଇମୋସନକୁ ତା କଣ୍ଟ୍ରୋଲରେ ରଖିଛି, ତୁ ବି ଠିକ ସେମିତି ତୋ ରାଗକୁ ତୋ କଣ୍ଟ୍ରୋଲରେ ରଖ, ନହେଲେ ତୁ ଏ ଲଢେଇ ଜିତି ପାରିବୁନି। ତୁ ଏ ବାଜି ହାରିଯିବୁ ଜାସ୍ମିନ, ବୁଝିପାରିଲୁ ନା ନାହିଁ? ଗୋଟେ କଥା ମନେ ରଖ ଜାସ୍ମିନ, ଦୃଷ୍ଟି ନିଜକୁ ଯେତେ ସାହସୀ ବୋଲି ଦେଖେଇ ହେଲେ କଣ ହବ, ତା ମନରେ ବି କୋଉଠି ନା କୋଉଠି ଡର ଅଛି। ଏଇଥିପାଇଁ ଯେ ସିଏ ବି ଭାବୁଛି କାଳେ ତୁ ଦିବ୍ୟକୁ ଆପଣାର କରିନବୁ ବୋଲି। ଆରେ ସେଇଥିପାଇଁ ତ ସେ ଏ ଘରକୁ ଆସିଛି। ତାର ସେ ଡରରୁ ତତେ ଫାଇଦା ଉଠେଇବାକୁ ପଡିବ ଜାସ୍ମିନ। ଆଉ ତା ନ କରି ତୁ ଯଦି ନିଜେ ଡରିଯିବୁ, ତାହେଲେ ଜିତି ଯାଉଥିବା ବାଜିକୁ ଆମେ ପୁଣି ଥରେ ହାରିଯିବା ଜାସ୍ମିନ। ହୁଏତ ସେମାନେ ଦି ଜଣ ଚାହିଁଲେ ଜାସ୍ମିନକୁ ବୁଝେଇ ପାରିବେ, କିନ୍ତୁ ଏସବୁ କଥା ଘର ଲୋକ ସମସ୍ତଙ୍କ ସାମ୍ନାରେ ହବାଟା କଣ ସମ୍ଭବ? ଏମିତି ହେଲେ ତ ଫଳ କିଛି ବି ମିଳିବନି।
ତାମାନେ ତମେ କଣ କହିବାକୁ ଚାହୁଁଛ?
ବୋଉ, ମୁଁ କଣ କହୁଥିଲି କି ଦିବ୍ୟ, ଦୃଷ୍ଟି ଆଉ ଜାସ୍ମିନକୁ ଆମେ ଘରୁ ବାହାରକୁ କୁଆଡେ ପଠେଇଦବା। ଏମିତି ହେଲେ ଦିବ୍ୟ ଆଉ ଦୃଷ୍ଟି ଏକାଠି ସମୟ ବିତେଇବା ପାଇଁ ଅଧିକରୁ ଅଧିକ ସମୟ ପାଇବେ। ହୁଏତ ଏମିତି କଲେ ସେମାନେ ଦି ଜଣଙ୍କ ଭିତରେ ଭାଙ୍ଗି ଯାଇଥିବା ମନଟା ହୁଏତ ପୁଣି ଥରେ ଯୋଡ଼ି ହେଇଯାଇପାରେ। ବାସ୍, ଥରେ ଖାଲି ଦିବ୍ୟର ମନ ବଦଳି ଯାଉ ବୋଉ, ଆପଣ ଦେଖିବେ ସେ ଜାସ୍ମିନକୁ ପୁରାପୁରି ଭୁଲିଯିବ। ଆମର ଟାର୍ଗେଟ ବି ପୂରଣ ହେଇଯିବ। ଜାସ୍ମିନକୁ ଏ ଘରୁ ସବୁଦିନ ପାଇଁ ଯିବାକୁ ପଡିବ। କିନ୍ତୁ ହଁ ବୋଉ, ଏସବୁ ପାଇଁ ଆମେ ସେମାନଙ୍କ ଉପରେ ନଜର ରଖିବାକୁ ଅନ୍ୟ କାହାକୁ ପଠେଇ ପାରିବାନି। କେବଳ ଆପଣ ଆଉ ମୁଁ, ଆମେ ଦି ଜଣ ହିଁ ଯିବା।
ଆଉ ଜାସ୍ମିନକୁ କହିବା ଏସବୁ ବାହାଘର ପାଇଁ ଆମେ ପ୍ଲାନିଂ କରିଛୁ।
ନାଇଁ ଜେଜେମା, କୁଆଡ଼େ ବି ଯିବା ଦରକାର ନାହିଁ। ଦୃଷ୍ଟି ଦିଦି ଏଇଠି ସବୁ ସମ୍ଭାଳି ଦେବେ।
ବଡ଼ମାନେ ଯେତେବେଳେ କଥା ହୁଅନ୍ତି, ସାନମାନେ ତାଙ୍କ ମଝିରେ କଥା କୁହନ୍ତିନି। ଏକଥା କଣ ତତେ ବୁଝେଇବାକୁ ପଡ଼ିବ ଚେଙ୍ଗ? ଠିକ ଅଛି ବଡ଼ ବୋହୂ, ମୁଁ ତମ କଥା ରାଜି।
ମୁଁ ତ ସେଇଆ ହିଁ ଚାହୁଁଥିଲି ବୁଢ଼ୀ। ଏବେ ଦେଖ ମୁଁ ମୋ ପ୍ଲାନ୍ କେମିତି ଖେଳୁ।
ମନେ ପକାଅ ଜେଜେମା, ବିଜୟ ଲକ୍ଷ୍ମୀ ସମୟରେ କଣ ନ କରିଥିଲା ଇଏ? ତମେ ତା କଥାରେ ବିଲକୁଲ ବି ପଡ଼ନି ଜେଜେମା।
ଏକ, ତୁ ଚୁପ୍ କର। ମୁଁ ତୋ ଭଳିଆ ଗଧ ନୁହେଁ, ମୁଁ ତୋଠୁ ଅଧିକା ଜାଣିପାରେ। କିନ୍ତୁ ବଡ଼ ବୋହୂ ଯାହା କହୁଛି ସେ କଥାରେ ଦମ ଅଛି, ଆଉ ସେଇଥିପାଇଁ ପରା ମୁଁ ତା କଥା ରାଜି ହେଇଛି। ଆଉ ସିଏ କଣ ଏକୁଟିଆ ସେଠିକି ଯାଉଛି? ମୁଁ ପରା ତା ସାଙ୍ଗରେ ଯିବି।
ଅପାଲୋ, ତୁ ନା ବହୁତ ବଡ଼ ଭୁଲ କରିଦେଲୁ। ଏ ବୁଢ଼ୀ ବହୁତ ଚାଲାକ ଅଛି। ତୁ ତାକୁ ସାଙ୍ଗରେ ନେଇକି ଗଲେ ସେ ଦିବ୍ୟ ଆଉ ଦୃଷ୍ଟିର ବାହାଘର କରିକି ହିଁ ଛାଡ଼ିବ।
ଆରେ ବୋକା, ତାକୁ ସାଙ୍ଗରେ ନ ନେଲେ ସେ ବୁଢ଼ୀ ସେସବୁ କାମ ପାଇଁ କେବେ ରାଜି ହବନି। ତୁ ସେସବୁ ଚିନ୍ତା କରନି। ମୁଁ ସାଙ୍ଗରେ ବୁଢ଼ୀର ଯୋଉ ସବୁ ମେଡିସିନ ନେଇକି ଯିବିନି, ତା ସହିତ ଦି ଚାରିଟା ନିଦ ମେଡିସିନ ବି ନେଇଯିବି। ବାସ୍, ବୁଢ଼ୀକୁ ଗୋଟେ ଖୁଆଇଦେଲେ ବୁଢ଼ୀ ଆରାମରେ ଶୋଇକି ଘୁଙ୍ଗୁଡ଼ି ମାରିବ, ଆଉ ସେପଟେ ଜାସ୍ମିନ ତାର କାମ ହାସଲ କରିବ।
ଆରେ ବା, ଇଏ ତ ବଢିଆ ପ୍ଲାନ୍ ଅପା।
କଣ ପ୍ଲାନ୍ ମତେ ବି ଟିକେ କୁହ।
ଆରେ ପିକୁ, ତୁ ଏ କାହାକୁ ଏଠିକି ନେଇ ଆସିଛୁ?
ଜେଜେମା, ମୁଁ କନ୍ୟାର ଭଉଣୀ। ମାନେ ମୁଁ ସେଇ କନ୍ୟାର ଭଉଣୀ ନୁହେଁ ଯୋଉ କନ୍ୟା କନ୍ୟା ହେବାକୁ ଚେଷ୍ଟା କରୁଛି। ମୁଁ ତ ଓରିଜିନାଲ କନ୍ୟାର ଏବେ ଏବେ ଦେଖା ହେଇଥିବା ଭଉଣୀ ରୁହି।
Thank you Divya, ତମେ ମୋ କଥା ମାନି ଏପଟକୁ ଆସିଲ, ସେଥିପାଇଁ ତମକୁ ସତରେ ବହୁତ ବହୁତ thanks. ଦିବ୍ୟ, ଯିବା?
ପଛେ ପଛେ ଆସ।
ଆସ ଦୃଷ୍ଟି, ଚିନ୍ତା କରନି, ଆମ ପଛେ ପଛେ ଆସ।
କଣ ହେଲା, ସେଠି ଏମିତି ଠିଆ ହେଇ ରହିଲ କାହିଁକି?
ଦୃଷ୍ଟି, ତୁ ଆଉ ସେଠି ସେମିତି କାହିଁକି ଠିଆ ହେଇକି ରହିଲୁ? ଦେଖ, ଏବେ ତ ରୋଡରେ ବେଶୀ ଗାଡି ମଟର ବି ଯିବା ଆସିବା କରୁନି। ଆ ଜଲ୍ଦି ଆ।
ନା, ଦିବ୍ୟ ବାବୁ ଏଇଠିକି ଆସିବେ ଆଉ ମତେ ଏଇଠୁ ନେଇକି ଯିବେ।
ବେକାର ଜିଦି କରନି ଦୃଷ୍ଟି।
ନା, ସେ ପର୍ଯ୍ୟନ୍ତ ଦିବ୍ୟ ବାବୁ ଏ ପାଖକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ ଏଇ ରାସ୍ତା ମୁଁ ପାରି ହେବିନି। ପଛେ ସେଇଥିପାଇଁ ରାତି ସାରା ମତେ ଏଇଠି ଠିଆ ହବା ପାଇଁ ପଡୁନା କାହିଁକି।
ହୁଁ, ଠିକ କହିଛ ସାଙ୍ଗ। ଏମିତି ଯେସାକୁ ତେସା ନୀତି ଧରିଲେ ଏ ଝିଅ ଯାଇକି ସାବାଟ ହବ।
ଦିବ୍ୟ, ସିଏ ତମ ସାଙ୍ଗରେ ମଜାକ କରୁଛି, ତମେ ତା କଥାକୁ କେବେ ବି ଏତେ ସିରିୟସ ନିଅନି। ଚାଲ ଆମେ ଦୋକାନକୁ ଯିବା। ସିଏ ମତେ ଏତେ ଇର୍ଷା କରୁଛି ମୁଁ ତ କେବେ ବି ଭାବିନଥିଲି। ଦେଖ, ମୋ କଥା ମାନ, ଚାଲ ଆମେ ଦୋକାନ ଭିତରକୁ ଯିବା। ଦେଖିବ ସିଏ ଆପେ ଆପେ ରାସ୍ତା କ୍ରସ୍ କରିକି ଏଠିକି ଚାଲି ଆସିବ।
ଏଇଭଳି ଜିଦ୍ ତମେ ଯେମିତି ଆଉ ଥରେ ବି ନ ଧର। ଜୀବନ ଗୋଟେ ପରି କାହାଣୀ ନୁହଁ, କେବେ ବୁଝିବ ଏସବୁ?
ଦୃଷ୍ଟି, ତୁ ଠିକ ଅଛୁ ତ?
ହଁ ଖୁଡ଼ି, ମୁଁ ଠିକ ଅଛି। ଜସ୍ମିନ ଖାଲି ଏତିକି ଦେଖିଲା ଯେ ଦିବ୍ୟ ବାବୁ ମୋ ହାତ ଧରିଲେନି, କିନ୍ତୁ ମୁଁ ଦିବ୍ୟ ବାବୁଙ୍କ ମନରେ ମୋ ଭଲ ପାଇବାକୁ ଦେଖିଲି। ମୁଁ ବୁଝିଗଲି ଖୁଡ଼ି, ମୁଁ ପୁଣି ଥରେ ଏଇଠିକୁ ଆସିକି ଏକଦମ ଠିକ କରିଛି। ଏଥର ତ ମୁଁ ମୋ ଦିବ୍ୟ ବାବୁଙ୍କୁ ସବୁଦିନ ପାଇଁ ନିଜର କରିକି ହିଁ ରହିବି। ହେ ଭଗବାନ, ଦିବ୍ୟ ବାବୁ ମତେ ଦେଖୁଛନ୍ତି, ଏକଥା ମୁଁ ଦେଖିପାରିଲିନି କେମିତି କେଜାଣି। ଉପରେ ଆଖି ପଡ଼ିଲା ପରେ ତ ମୁଁ ପୁରା ଲଜ୍ଜାରେ ଜଳିଗଲିଣି।
ଦୃଷ୍ଟି।
ଆଚ୍ଛା, ତମକୁ ତାହେଲେ ଏଇଟା ପସନ୍ଦ ଆସୁଛି? ଠିକ ଅଛି, ତାହେଲେ ମୁଁ ଏଇଟା ହିଁ କିଣି ନଉଛି।
ନା, ତମର ଏ ଶାଢ଼ୀ କିଣିବା ଦରକାର ନାହିଁ।
ହଁ, ଏଇଟା ହିଁ କିଣିବା, ବହୁତ ବଢିଆ ଲାଗୁଛି।
ମାନେ ମୁଁ ଭାବୁଛି ଆପଣ ଆପଣଙ୍କ ସ୍ତ୍ରୀ ପାଇଁ ଏଇ ଶାଢ଼ୀଟା କିଣିଦବାଟା ଠିକ ହବ। ଖୁଡ଼ି, ସାଙ୍ଗ, ଭଲ ହେଇଛି ନା ଏଇ ଶାଢ଼ୀଟା?
ହଁ, ଶାଢୀଟା ତ ବହୁତ ଭଲ ଲାଗୁଛି, କିନ୍ତୁ ଜସ୍ମିନ ସେ ଶାଢୀ ପିନ୍ଧିଲେ ତାକୁ ଭଲ ଦେଖାଯିବ ସେଇଟା କାହିଁ ମୁଁ ଭାବି ପାରୁନି।
ହଁ, ମୁଁ ବି ତ ଠିକ ସେଇ କଥା। ମାନେ ଜାସ୍ମିନ୍, ତମ ଭଳି ଗୋଟେ ମଡର୍ଣ୍ଣ ଝିଅକୁ ଏଇଭଳି ଶାଢ଼ୀ ଟିକେ ଲାଉଡ ଲାଗିବ। ତମେ ଚାଲ, ମୁଁ ତମ ପାଇଁ ଆଉ ଗୋଟେ ଭଲ ଶାଢ଼ୀ ବାଛି ଦଉଛି।
ଦିବ୍ୟ, ଏଇ ଶାଢୀଟା ଦୃଷ୍ଟି ପିନ୍ଧିଲେ କିନ୍ତୁ ବହୁତ ଭଲ ଲାଗିବ। ଦୃଷ୍ଟି, ଏ ଶାଢୀଟାକୁ ତୁ କିଣିନେ।
ନାଇଁ, ଏ ଶାଢୀ ମୁଁ କିଣିବି, ମତେ ଏ ଶାଢୀଟା ଭଲ ଲାଗୁଛି।
ତମକୁ ଏ ଶାଢ଼ୀ ଭଲ ଦେଖାଯିବନି ଜାସ୍ମିନ୍।
କିନ୍ତୁ ଦିବ୍ୟ ବାବୁ, ଯଦି ଜାସ୍ମିନ ଏ ଶାଢ଼ୀ କିଣିବା ପାଇଁ ଚାହୁଁଛି ତାହେଲେ ଆପଣ କାହିଁକି ମନା କରୁଛନ୍ତି? କଣ ୟା ପଛରେ କିଛି ରହସ୍ୟ ଅଛି?